ସଦସ୍ୟତା ଅଭିଯାନର ଶୁଭାରମ୍ଭ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନୀୟ ଜେପି ନଡ୍ଡାଜୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ସଦସ୍ୟ ଭାବରେ ଦଳରେ ସଦସ୍ୟ ଗ୍ରହଣ କରାଇଲା ପରେ 3 ତାରିଖ ଦିନ ରାଜ୍ୟରେ ମଧ୍ୟ ସଦସ୍ୟତାର ଶୁଭାରମ୍ଭ କରାଯାଇଥିଲା। ଆମ ରାଜ୍ୟର ସମ୍ମାନୀୟ ସଭାପତି ମନମୋହନ ସାମଲ ମହୋଦୟ ରାଜ୍ୟର ବରେଣ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସଦସ୍ୟତା ଗ୍ରହଣ କରାଇ ରାଜ୍ୟରେ ଏହାର ଶୁଭାରମ୍ଭ କରାଇଥିଲେ। ସେହି କ୍ରମରେ ଆଜି ଜିଲ୍ଲାରେ ମଧ୍ୟ ତାର ଶୁଭାରମ୍ଭ କରାଯାଉଛି ଏବଂ ଏ ସଦସ୍ୟତା ଅଭିଯାନ ଏକ ଐତିହାସିକ ସଦସ୍ୟତା ଅଭିଯାନ ହେବାକୁ ଯାଉଛି। 2014 ମସିହାରେ 31 ଲକ୍ଷ ସଦସ୍ୟତା ଆମର ଓଡ଼ିଶା ରାଜ୍ୟରେ ଗ୍ରହଣ କରିଥିଲେ। 2019ରେ ତାହା 41 ଲକ୍ଷ ହେଇପାରିଥିଲା। ଏଥର କିନ୍ତୁ ସବୁ ରେକର୍ଡକୁ ଭାଙ୍ଗି ଆମେ 1 କୋଟି ସଦସ୍ୟ ସଂଗ୍ରହ କରିବା ପାଇଁ ସାରା ଓଡ଼ିଶାରେ ଲକ୍ଷ୍ୟ ରଖିଛୁ। ଓଡ଼ିଶାବାସୀ 2024 ସାଧାରଣ ନିର୍ବାଚନରେ ଯେଉଁ ଐତିହାସିକ ନିର୍ଣ୍ଣୟ ଦେଇଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ରହିଛି। ଭାରତୀୟ ଜନତା ପାର୍ଟିର ସଂଗଠନର ମହାପର୍ବ ସଦସ୍ୟତା ଅଭିଯାନ ନିଶ୍ଚିତ ଭାବରେ ଏଥର ସଫଳ ହେବାକୁ ଯାଉଛି। ଜିଲ୍ଲା ସ୍ତରରେ ଆମେ ଆଜି ଏ ସଦସ୍ୟତା ଅଭିଯାନର ଶୁଭାରମ୍ଭ ହେଲା। ଜିଲ୍ଲା ସ୍ତରରେ ଆମେ ପାଖାପାଖି 4 ଲକ୍ଷ ନୂତନ ପ୍ରାଥମିକ ସଦସ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରୁଛୁ। ଜିଲ୍ଲା ସ୍ତରରେ ତାର ଟୋଲି ମଧ୍ୟ ଗଠନ ସରିଛି ଏବଂ ଟୋଲିର ସଦସ୍ୟମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ସମ୍ପୂର୍ଣ୍ଣ କରିସାରିଛନ୍ତି। ମଣ୍ଡଳ ସ୍ତରରେ ମଧ୍ୟ ଆମର ଯେଉଁ ବୈଠକ ହେବାର ଥିଲା ସବୁ ସରିଯାଇଛି। ଆମର ତାପରେ ଶକ୍ତି କେନ୍ଦ୍ର ସ୍ତରରେ ଏବଂ ବୁଥ ସ୍ତରରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଯାଉଥିବ। ମୁଁ ଭାବୁଛି ଏଥର ସାଧାରଣ ଜନତା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରା ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିକଶିତ ଭାରତର ସଂକଳ୍ପ ରହିଛି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ ବିକଶିତ ଓଡ଼ିଶାର ସଂକଳ୍ପ ନେଇକି ଏ ସଦସ୍ୟତା ଅଭିଯାନରେ ଯୋଡ଼ି ହେବେ ଏବଂ ଏ ସଦସ୍ୟତା ଅଭିଯାନକୁ ନିଶ୍ଚିତ ଭାବରେ ଅଭୂତପୂର୍ବ ସଫଳତା ମିଳିବ, ଏ ଆଶା ମୁଁ ରଖୁଛି। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କୁ ମୁଁ ନିବେଦନ କରିବି, ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତେ ସହଯୋଗ କରନ୍ତୁ। ସେବାରୁ ହିଁ ସଂଗଠନ କରାଯାଏ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶ ରହିଛି। ଆମେ ଆଶା ରଖିବୁ କି ଭାରତୀୟ ଜନତା ପାର୍ଟିର ଏକ ଲମ୍ବା ଶାସନ ଓଡ଼ିଶା ରାଜ୍ୟରେ ଚାଲିବ।